ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ, ସେମାନଙ୍କ ମନରେ ଗୋଟେ ଡାଉଟ୍ ଥିଲା କି ଆମର ଯୁକ୍ତ ଦୁଇର ସାର୍ଟିଫିକେଟ୍ କେବେ ଆସିବ, ମାର୍କସିଟ୍ କେବେ ଆସିବ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ କେବେ ଆସିବ, ଅରିଜିନାଲ୍ କପି ଆପଣମାନଙ୍କ ମନରେ ଡାଉଟ୍ ଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏହା ଡିକ୍ଲେୟାର କରିସାରିଛି, ଆପଣମାନଙ୍କର ମାର୍କସିଟ୍ ଆପଣମାନେ ଯାଇ କଲେଜରୁ ନେଇ ଆସିପାରିବେ। ତେବେ ସେଥିପାଇଁ କ'ଣ ରହିଛି ଇନଫର୍ମେସନ୍, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଉଛି, ନୋଟିସ୍ଟି ଆସିଛି ଆପଣମାନଙ୍କ। ଦେଖନ୍ତୁ, Council of Higher Secondary Education Odisha ତରଫରୁ ଆପଣମାନଙ୍କର ଆସିଛି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ନୋଟିସ୍ ନମ୍ବର ଆପଣମାନେ ଏଠି ଦେଖିପାରିବେ ଏବଂ ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିଶ, ଯାହାକି ପବ୍ଲିଶ ହେଇଥିଲା 27/9/2020ରେ ନୋଟିସ୍ଟି ପବ୍ଲିଶ କରାଯାଇଛି। ଯାହାକି ନୋଟିସ୍ ରହିଛି, ଆପଣମାନେ ଦେଖନ୍ତୁ, ଆସିଛି ଆପଣମାନଙ୍କର CHSE ତରଫରୁ ଆସିଛି, ଯେଉଁକି କଲେଜର ପ୍ରିନ୍ସିପାଲ୍ସମାନଙ୍କ ପାଇଁ ଏ ନୋଟିସ୍ଟି ରହିଛି। ସୋ ଷ୍ଟୁଡେଣ୍ଟମାନେ, ଆପଣମାନେ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍ କେବେ ମିଳିବ। ତେବେ ଆପଣମାନଙ୍କର ସବଜେକ୍ଟ ରହିଛି ଏଥିରେ, ଆପଣମାନଙ୍କ ପ୍ରିନ୍ସିପାଲମାନଙ୍କ ପାଖକୁ ଆପ୍ଲିକେସନ୍ ଦିଆଯାଇଛି। ସବଜେକ୍ଟ କ'ଣ ରହିଛି, ଆପଣମାନେ ଏଇଠି ହିଁ ଲକ୍ଷ୍ୟ କରନ୍ତୁ ନା ଅରିଜିନାଲ୍ ସାର୍ଟିଫିକେଟ୍। ଆପଣମାନେ ଦେଖନ୍ତୁ, to receive original certificate, marksheet ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ଅରିଜିନାଲ୍ କପି କେବେ ମିଳିବ, ତାର ଡିଟେଲ୍ସ ଆପଣମାନଙ୍କୁ ଏଇଥିରେ ଦିଆଯାଇଛି। ତେବେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ୍। ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କର 28/9/2020ରୁ 1/10/2020 ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ସବୁକିଛି ମିଳିଯିବ। ଦେଖନ୍ତୁ, ଆପଣମାନଙ୍କୁ ଏଠି ମେନସନ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଡେଟ୍ ଦେଇଛି 28/9/2020। I mean, ଏଇ ତାରିଖରେ ଆପଣମାନଙ୍କର ସିଡ୍ୟୁଲ୍ଡ ମଧ୍ୟ ରହିଛି, 11ଟାରୁ 12:30 ଗୋଟେ ରହିଛି। ଆଉ ଗୋଟେ ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ, 12:30ରୁ 2ଟା PM ପର୍ଯ୍ୟନ୍ତ ରହିଛି। ଆଉ ଗୋଟେ 2:30 PMରୁ 4ଟା ରହିଛି। ଏମିତି ଆପଣମାନଙ୍କର ଚାରୋଟି ସିଡ୍ୟୁଲ୍ଡ ଆପଣମାନେ ଦେଖିପାରୁଥିବେ। ଏଥିସହିତ ଆପଣମାନଙ୍କର ଚାରୋଟି ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ଗୋଟେ 28 ତାରିଖ, ଗୋଟେ 29, ଗୋଟେ 30, ଗୋଟେ 1। I mean, ଏଇ 4 ଦିନ ଆପଣମାନଙ୍କର ସାର୍ଟିଫିକେଟ୍ ଦିଆଯିବ। ତେବେ ଆପଣମାନେ ଭାବୁଥିବେ, ଆପଣଙ୍କ ସାର୍ଟିଫିକେଟ୍ କେବେ ଆପଣଙ୍କ କଲେଜରେ ମିଳିବ, ଆପଣମାନଙ୍କର ଡାଉଟ୍ ଥିବ। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ରୋଲ୍ ନମ୍ବର କିଛି ଏମିତି ଥିବ, ଯେମିତିକି ଲେଖାଯାଇଥିବ MA01, ନହେଲେ ଏମିତି କିଛି ଥିବ ଆପଣମାନଙ୍କ DB01 something, ନହେଲେ ଥିବ CC01, ଏମିତି ଥିବ। ଏମିତି ଆପଣମାନଙ୍କର କିଛି ନା କିଛି କୋଡ଼ିଂ ଥିବ। ତେବେ ଆପଣମାନେ ଜାଣିପାରୁଥିବେ। ତେବେ ଆପଣଙ୍କର କୋଡ଼୍ କେଉଁ ଅନୁସାରେ ଅଛି, ସେଇ କୋଡ଼୍କୁ ଲକ୍ଷ୍ୟ କରି ଆପଣମାନେ ଜାଣିପାରିବେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କ କଲେଜକୁ କେବେ ଆସିବ। ଦେଖନ୍ତୁ, ଯଦି ଆପଣମାନଙ୍କର ହେଇଥାଏ DA15, ତେବେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, DA01 to DA20। ଆପଣମାନଙ୍କର DA01 to DA20, ଯାହାକି 11ଟାରୁ 12:30 ମଧ୍ୟରେ ମିଳିବ। କେତେ ତାରିଖ ରହିଛି ଆପଣମାନଙ୍କର? 28/9/2020ରେ। ଠିକ୍ ସେଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ରୋଲ୍ ନମ୍ବର କ'ଣ, ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ଆପଣଙ୍କର କଲେଜକୁ କେବେ ସାର୍ଟିଫିକେଟ୍ ଆସିବ। ତେବେ ଏଇ ଡେଟ୍ରେ ଆପଣଙ୍କର କଲେଜକୁ ସାର୍ଟିଫିକେଟ୍ ଆସିବ। ଏହାର ପରବର୍ତ୍ତୀ ସମୟରେ 2 ଦିନ କିମ୍ବା ଗୋଟେ ଦିନ ଗ୍ୟାପ୍ ପରେ ଆପଣମାନଙ୍କୁ କଲେଜକୁ ଯାଇ ସାର୍ଟିଫିକେଟ୍ ରିସିଭ୍ କରିନେବେ। ତ ଏହା ଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କ ସାଙ୍ଗମାନେ +2 ଏକ୍ଜାମ୍ ଦେଇଥିଲେ, ତାହେଲେ ତାଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ, ନିହାତି ରୂପେ ସେୟାର କରିନେବେ। So thank you for watching this video.